ଆମର ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା, ଛତୁ ରୋଷେଇ ଆରମ୍ଭ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସମୀର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭ୍ଲଗ୍ସରେ। ଯେହେତୁ ଭିଡ଼ିଓ ମୋର ବହୁତ ଦିନ ହେଲା ଆସିନି, ଆଜି ମୁଁ ଯାଉଛି ଦେଓଝର ୱାଟରଫଲ୍। ମାନେ ଜାଣିଥିବେ ବଡ଼ମ୍ବା, ବଡ଼ମ୍ବାରେ ଅଛି, ନରସିଂହପୁର ପାଖରେ ଯେଉଁ ବଡ଼ମ୍ବା ଅଛି, ସେଠି ଦେଓଝର ୱାଟରଫଲ୍ ଅଛି। ସେଠି ଆଜି ନାଇଟ୍ କ୍ୟାମ୍ପିଂ ହେବ ଆଉ ସେ ରୋଷେଇବାସ ବି ମଧ୍ୟ ହେବ। କେମିତି ମାନେ ଜଙ୍ଗଲରେ ଟିକେ ଆଜି ରହିବୁ ରାତିରେ। ଆଉ ବର୍ଷା ବି ହେବାର ମଧ୍ୟ ସମ୍ଭାବନା ଅଛି। ଟିକେ ଟିକେ ଖରା ହେଉଛି, ବର୍ଷା ହେବ। ଏମାନେ ଏଠି ଅପେକ୍ଷା କରିଛନ୍ତି। ଆଉ ଖାଲି ଯାଇଛି ମୁନା ଘରକୁ ବ୍ୟାଗ୍ ଆଣିବାକୁ। ବ୍ୟାଗ୍ଟା ନେଇକି ଆସିଲେ ବର୍ତ୍ତମାନ ବାହାରିବୁ ଦେଓଝର। ତ ଚାଲ ବାହାରିବା, ଆଉ ଡେରି ନ କରିକି ଚାଲ। ବର୍ତ୍ତମାନ ସମୟ କିନ୍ତୁ ହେଇଯାଇଛି ଦେଖନ୍ତୁ, 1 ବାଜିବ, କିନ୍ତୁ କେହି ବାହାରି ନାହାନ୍ତି। ଆମ ଗାଡ଼ି ଦୁଇଟା ଏମିତି ଥୁଆ ହେଇଛି। ଏଠି ଗୋଟେ ଗାଡ଼ି ଆଉ ଏଠି ଗୋଟେ ଗାଡ଼ି। ଏଠି କାନ ଠିଆ ହେଇଛି, ସେ ରେଡ଼ି ହେଇକି ଠିଆ ହେଇଛି ଯିବ ବୋଲି। ମୁଁ ବି ମଧ୍ୟ ରେଡ଼ି। ମୁନା ଯାଇଛି ଘରକୁ, ଆସିଲେ ବାହାରିବୁ। ବ୍ୟାଗ୍ଟା ନେଇକି ଆସିଲେ ମାନେ ଏଠି ବାହାରିବୁ। ଚାଲ, ବାଟରେ ଦେଖା ହେବା। ଏଇଟା ବ୍ୟାଗ୍, ଏଥିରେ କିଛି ମାନେ ଅଛି, ପାଲ ଫାଲ କିଛି ନେଇଛୁ। ତମର ପଇସା ତ ନାହିଁ, ଆମେ ପାଲ ନେଇକି ଯାଇଛୁ। ସେଠି ମାନେ କ୍ୟାମ୍ପିଂ ଟେଣ୍ଟ, ନିଜେ ଦେଶୀ ଟେଣ୍ଟ ବନେଇବୁ। ଆଉ ଯଦି ବର୍ଷା ହୁଏ ତ ବହୁତ ଭଲ, ବହୁତ ବେଷ୍ଟ ହେବ। ଆଉ ବର୍ତ୍ତମାନ ଏମାନେ ଦୁଇ ଜଣ ଅଛନ୍ତି। ଜଣକୁ ଜଣେ ଆମକୁ ଅଲ୍ the best କହୁଛନ୍ତି, ଯିଏ ଯିବାକୁ ବାହାରିଥିଲେ ଆମକୁ ଧୋକା ଦେଇଦେଲେ, ଯିବେନି ବୋଲି କହୁଛନ୍ତି। ନା ନା ହେଲା ଶ୍ରବଣ କୁମାର ନାୟକ।
ଜମା ବି ଭାଇ, ମୁଁ ଧୋକା ଦେଇନି ହେଲା।
ଧୋକା ଧୋକା ଧୋକା। ଆମେ ବାହାରି ସାରିଛୁ ବର୍ତ୍ତମାନ ଦେଓଝର ଅଭିମୁଖେ। ତ ଚାଲନ୍ତୁ ଯିବା ଦେଓଝର। ଦେଓଝର ଯିବା ବାସ୍ତାରେ ଭାଇ କି ବର୍ଷା ଦେଖ, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଲା। ଯେହେତୁ ଆମର ବହୁତରୁ ବହୁତ ବି ଲେଟ୍ ହେଇଗଲା, ଲେଟ୍ ହେଇ ହେଇଯାଉଛି ମଧ୍ୟ। ତ ବର୍ଷା ଟିକେ ବନ୍ଦ ହେଇଯାନ୍ତା ବରଂ ଭଲ ହୁଅନ୍ତା, ଆମେ ଆଗକୁ ବଢ଼ନ୍ତୁ। ତ ଚାଲ, ବର୍ଷା ସରୁ, ଆଗକୁ ବଢ଼ିବା। ଚାଲ ଯିବା।
ଦେଖିପାରୁଥିବେ, ସବୁ ସାଙ୍ଗ ଆଜି ଆମେ ବର୍ତ୍ତମାନ ଏକାଠି ହେଇଛୁ, ଏଇଠି ଏକାଠି ହେଲୁ। ସମସ୍ତେ ଏକା ରାହାରେ ଆସୁଥିଲୁ। ବର୍ତ୍ତମାନ ବି ସମସ୍ତଙ୍କ ମନ ଭୟଭୀତ, କୋଉଭଳି ଭାବେ ଜଙ୍ଗଲ ଭିତରେ ଆମେ ଛିଡ଼ା ହେଇଛୁ।
ମୋ ମନ ଭୟଭୀତ ନାହିଁ। ମୋ ମନ
ଏଠି ସମୀର ଭାଇ ଅଛି, ସମୀର ଭାଇ ଜମା ଭୟ କରୁନି ଆମକୁ, ସିଏ ହିଁ କେବଳ ଆଗକୁ ଟାଣିକି ନେଉଛି ବିଚଳିତ କରିକି। ମୁଁ ନାଇଁ ନା, କ'ଣ କେମିତି ଲାଗୁଛି? ଜୟ ଶ୍ରୀରାମ। ଆସ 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 ଆସ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ଦେଓଝର। ଏଇଠୁ ରହିଗଲା ଆଉ 4-5 କିଲୋମିଟର ଏଇଠୁ ପାଖାପାଖି ରହିଗଲା। ଏପଟୁ ଟିକେ କ୍ୟାମେରା ବୁଲେଇଦେବ। ସେପଟୁ ବର୍ତ୍ତମାନ ଆମେ ଆସିଲୁ ଆଉ ବର୍ତ୍ତମାନ ଆମେ ଏପଟକୁ ଯାଉଛୁ। ପୁରା ଦେଖ ଜଙ୍ଗଲ, ମାନେ ଚାରିପଟ ଜଙ୍ଗଲ। ଚାଲ, ଆଉ 5 କିଲୋମିଟର ପରେ ଆମେ ଦେଖା ହେବା। ମାନେ ଦେଖିଲେ ଲାଗୁଛି ମାନେ ଆକାଶ ତ ପୁରା ପୃଥିବୀକୁ ପୁରା ଛୁଇଁ ଯାଇଛି, ପୁରା ଫାଳ ଫାଳ ହେଇଯାଇଛି ପୁରା। ପୁରା ବାଦଲ ପୁରା ଭାଙ୍ଗିକି ପୁରା ପୁରା ଅଛି ପାହାଡ଼ରେ, ପୁରା ବାଦଲ ପୁରା ଘଷି ହେଇକି ପୁରା ଅଛି। ବହୁତ ବଢ଼ିଆ ନଜାରା ଅଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମର ବାହାରିବାରେ ବହୁତ ଲେଟ୍ ହେଇଥିଲା। ହଉ ଠିକ୍ ଅଛି, ଚାଲ ଆଗ ଜାଗାରେ ପହଞ୍ଚିବା।
ଆପଣ ଦେଖିପାରୁଥିବେ ଭୟଙ୍କର ବର୍ଷା। ଆମର ସେଠି ଦି ଭାଇ ରୋଷେଇ ମଧ୍ୟ କରୁଛନ୍ତି। ଆମର ସେଠି ମୁନା ଭାଇନା ମଧ୍ୟ ରୋଷେଇ କରୁଛନ୍ତି ଆଉ ସମୀର ଭାଇ ମଧ୍ୟ ରୋଷେଇରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖେଇ ଦିଅ, ଆମର ଏଇ ଭାଇ ଜଣଙ୍କୁ ଦେଖେଇ ଦିଅ, ଏଇ ଭାଇ ଜଣଙ୍କୁ। ଏପଟେ ଦେଖିପାରୁଥିବେ କାହ୍ନୁ ବାବୁ, ଦେଖନ୍ତୁ କୋଉ ଭାବେ ଆମେ ବ୍ୟବସ୍ଥା କରିକି ଯାଇଛୁ। ଦେଖନ୍ତୁ, ଛତୁ ମଧ୍ୟ ଆମେ ଆଣିକି ଆସିଛୁ।
ଭାଇ, ହାତୀକୁ ବହୁତ ଡର ଲାଗୁଛି।
ଦେଖିପାରୁଥିବେ। ଛତୁ ଏଠି ଆସିଛି।
ଛତୁ ତ ଏଇନା
1.5 କିଲୋ ଛତୁ।
ଯାହା ହଉ ପହଞ୍ଚିଗଲା ପରେ ଆମେ ଭାବିଥିଲୁ କ୍ୟାମ୍ପିଂ ଟେଣ୍ଟ ଲଗେଇବୁ, କିନ୍ତୁ ଯାହା ଗୋଟେ ଷ୍ଟାଣ୍ଡ ମିଳିଗଲା। କେହି ବି ନଥିଲେ। ମାନେ ସନ୍ଧ୍ୟା 5ଟାରୁ, 5:30ରୁ ମାନେ କେହି ଗୋଟେ ଯିବା ଆସିବା କରିନାହାନ୍ତି ଅପ୍ ଟୁ 6ଟା ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ। ଯାହା ହଉ ଆମକୁ ଟିକେ ଜାଗା ମିଳିଗଲା ରହିବା ପାଇଁ ବର୍ଷାରେ ବି, ଆଉ ସନ୍ଧ୍ୟା ବି ମଧ୍ୟ ହେଇଯାଇଥିଲା। ଯାହା ହଉ ଆମେ ଆସିକି ବର୍ତ୍ତମାନ ରୋଷେଇବାସ ବି ଆରମ୍ଭ କରିଦେଇ
ଦି ପଦ କହିବେ ନା ନା, କଣ ଦି ପଦ କହିବେ?
ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଖାଲି ଟିକେ ବର୍ଷା ହେଇଛି ବୋଲି ମାଟିଟା ଟିକେ କାଦୁଆ କାଦୁଆ ଅଛି।
ସବୁ କଥା ଭିତରେ ଭୟଭୀତ କଥା ଟିକେ କୁହନ୍ତୁ।
ଭୟ, ଯାଇଥିଲୁ ପାଣି ପାଇଁ ସେଠି କଳ ଆମେ ଅଧଘଣ୍ଟା ଲକ୍ଷ୍ୟ କଲୁ, କଳଟା କିଏ ମାରୁଛି, କେହି ଦେଖୁନାହାନ୍ତି, କିନ୍ତୁ କଳ ସାଉଣ୍ଡ ହଉଛି।
ସିଏ କୌଣସି ପ୍ରକାର ଦୁଷ୍ଟ ଆତ୍ମା ହେଇପାରେ, କାହିଁକିନା ସିଏ ହିଁ ଏଠି ରହିପାରିବେ, ଏଇ ଜାଗାରେ ଆଉ ମଣିଷ ତ ରହିପାରିବେ ନା।
ଭୟ ଲାଗିଲା। ଭୟ ଲାଗିଲା।
କାହ୍ନୁ ଭାଇ।
ଭାଇ, ପୁରା ଭୂତ ମାନେ କୁକୁର ଭୁକିଲେ ଦେଖିଲେ। ଦେଖନ୍ତୁ, ସିଆଡ଼େ କିଏ ନାହାନ୍ତି ବର୍ତ୍ତମାନ, କୁକୁର ଭୁକୁଛନ୍ତି।
ହେଲା ଏବଂ ଆପଣଙ୍କ ମନ ବାଞ୍ଛା ବି ସବୁ ଦେଖିପାରୁଥିବେ, ଭାଇମାନେ ସବୁ ସହଯୋଗ କରୁଛନ୍ତି। ଭାଇ ଆମର ଭାଇ କେମିତି କ'ଣ ସେ ଏତେ ସହଯୋଗ କରୁଛନ୍ତି ଆପଣଙ୍କ ପାଇଁ ଆମେ ବହୁତ ଖୁସି ଆପଣଙ୍କ ଉପରେ। ଆପଣ ଆମ ଭାଇ ହେଇକି, ଆମ ଭାଇର ମର୍ଯ୍ୟାଦା ରଖିକି ଆମକୁ ସ୍ୱାଗତ ଜଣାଇଲେ ଆପଣଙ୍କ ଏରିଆକୁ, ଆମକୁ ବହୁତ ଖୁସି ଲାଗୁଛି। ଭାଇ, କ'ଣ ଦିପଦ କହିବେ? ଭାଇ, କ'ଣ ଦିପଦ କହିବେ?
ଭାଇ, ଚାଲିଛି କାମ କାର୍ଯ୍ୟ ଚାଲିଛି, ଆଉ କାମ କାର୍ଯ୍ୟ ସରୁ ତାପରେ।
ଭୋକ ହଉଛି ନା ଭାଇ? ଭାଇ, ଭୋକ ହେଲାଣି ନା?
ଭୋକ ତ ହବ ଆଉ।
ଆମେ ଜାଣିପାରୁଛୁ, ଆମ ପାଇଁ ବହୁତ ଅସୁବିଧା ଭାଇ ଭୋଗିଲଣି। ଆମର ଏଇଠି ଭାଇ ବି, ଏଇଠି ଭାଇ ବି ଜଣଙ୍କ ବହୁତ ସାହାଯ୍ୟ, ଏତେ ସାହାଯ୍ୟ। ବାବୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ତ ସବୁ ଆମେ ଶାକାହାରୀ ଯିବ।
ଯେମିତିକି ଦେଖୁଥିବେ, ବର୍ତ୍ତମାନ ହେଲାଣି ମାନେ ଟାଇମ୍ ହେଲା 9ଟା 1। ଆମର ବର୍ତ୍ତମାନ ପିଆଜ କଷା ଚାଲିଛି। ଆମକୁ ଗୋଟେ ଅସୁବିଧା ଗୋଟେ ଜିନିଷ ହେଇଗଲା, ମାନେ ଆମେ ଭାବିଲୁ କି ପାହାଡ଼ ଉପରେ ଆମକୁ ମିଳିଯିବ ହାଣ୍ଡି ଡେକ୍ଚି, ଭଡ଼ାରେ ମିଳିଯାଉଥିଲା, ଆମେ ଶୁଣିଥିଲୁ। ଆମେ ସେଥିପାଇଁ କିଛି ନେଇକି ଆସିନଥିଲୁ।
ଆଉ ରାତି ତ 9ଟା ହେଲାଣି, ରୋଷେଇବାସ କିଛି ହେଇନଥିଲା। ତେଣୁକରି ଗଲୁ ଫାଇନାଲି, ମାନେ ଗୋଟେ ବଡ଼ ହାଣ୍ଡି ଗୋଟେ କିଣି ନେଇକି ଆସିଲୁ। 15 କିଲୋମିଟର ଦୂର ଗଲା ପରେ ଗୋଟେ ହାଣ୍ଡି କିଣିକି ଆଣିଲୁ। ଖଣତା ଫଣତା କିଛି ନାହିଁ ତ, ଗୋଟେ ମାନେ ଗୋଟେ କାଠରେ ଆମେ ତାକୁ କରୁଛୁ। ଆଉ ରାତି ପୁରା ଅଲଗା ପ୍ରକାର, ସକାଳେ ଭିଉ ଅଲଗା ପ୍ରକାର ଲାଗିବ, କିନ୍ତୁ ସକାଳେ ମୁଁ ଦେଖେଇବି ସବୁ କିଛି। ବର୍ତ୍ତମାନ ଚାଲ, ରୋଷେଇବାସ ଚାଲିଛି, ଖାଇସାରିଲା ପରେ ଖାଇଲା ବେଳେ ଦେଖାହେବା। ଆଉ
ଘଣ୍ଟା ଘଣ୍ଟା ଘଣ୍ଟା
ମୁଁ କରୁଛି, ଛାଡ଼।
ଆମ ଗ୍ରୁପ୍ କ୍ୟାମ୍ପିଂରେ ଖାଇ ଚାଲିଛି ବର୍ତ୍ତମାନ।
ଖିଆ ଚାଲିଛି ଭାଇ।
ବହୁତ ଖୁସି ଲାଗିଲା ଆଜି, ବହୁତ ସମୟରେ ଆଜି ବହୁତ ବଢ଼ିଆ ରୋଷେଇ କରିଛନ୍ତି।
ସମୟ ଦେଖିପାରୁଥିବେ, ବର୍ତ୍ତମାନ ହେଲା 12ଟା, ଏ ସରି, 11ଟା 28, ରାତି 11ଟା 28। ଆମେ ଯେଉଁ
ବଢ଼ିଆ ମିଳି ତ।
ଠିକ୍ ଅଛି। ମୁଁ କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଖସି ପଡ଼ିବ। ଲାଇଟ୍ ଫାଇଟ୍ କିଛି ମାରିନା।
ବର୍ତ୍ତମାନ ରାତି କେତେ ହେଲା କହିଲ? ଟିକେ ମୋବାଇଲ ଦେଖିଦେଲ, ମୋବାଇଲ ଦେଖିଦେଲୁ।
2ଟା।
ଦେଖ mobile, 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 mobile. ବର୍ତ୍ତମାନ ରାତି 1:58 ହେଲାଣି। ସେ ଏଠି ମାନେ ସବୁ ଏଡ଼ିଟିଂ କରୁଛି। ମାନେ ନେଟୱାର୍କ ନାହିଁ ଏଠି, ଜମା ନେଟୱାର୍କ ହିଁ ନାହିଁ। ଗୋଟେ ମାଇନସ୍ ପଏଣ୍ଟ, ନେଟୱାର୍କ ନାହିଁ।
ଭିକାରୀ।
ଆଉ ଆମେ ଟିକେ ନିଆଁ ଲଗେଇଛୁ ଜନ୍ତୁ ନ ଆସିବା ପାଇଁକା। ଏଠି ଗୋଟେ ଖଟି ତ ଚଲେଇଛନ୍ତି ସବୁ। ଆଉ ହଉ ଚାଲ, ସକାଳ ହଉ, ଝରଣାରେ ଟିକେ ଯିବା। ଯେହେତୁ ଆମେ ଆସିବାରେ ଲେଟ୍ ହେଇଗଲା, ପହଞ୍ଚିବାରେ ଲେଟ୍ ହେଇଗଲା, ତ ସକାଳ ହେଲେ ଝରଣା ପାଖକୁ ଯିବା।
କମ୍ପ୍ଲିଟ୍।
ବର୍ତ୍ତମାନ ଆମେ ଯାଉଛୁ ପୁରା ମେନ୍ ଫଲ୍ ଯେଉଁଠି ଅଛି, ମାନେ ଯେଉଁଠି ବହୁତ ବଡ଼ଟା ଅଛି, ସେଠି ବର୍ତ୍ତମାନ ପହଞ୍ଚି ଯାଇକି ରାସ୍ତା କିଛି ଏଇଭଳି ପାଖରେ ଅଛି। ସବୁ ମୋ ପଛରେ ଅଛନ୍ତି। ହଉ ଚାଲ ଯିବା, ୱାଟରଫଲ୍ ପାଖକୁ ଯିବା। ବର୍ତ୍ତମାନ ସମୟ ଏ ସମୟ ଦେଖିବାକୁ ଭୁଲିଗଲି। 6ଟା 35। ନା, ଆପଣ ଦେଖିପାରୁଥିବେ ଯେମିତିକି ଏତେ ନଟି ଜଙ୍ଗଲ ଅଛି, କିନ୍ତୁ ବହୁତ ପରିଷ୍କାର ଜାଗା ମଧ୍ୟ ଅଛି। ମାନେ ମାନଙ୍କରେ ଭୋଜି ଭାତ ସବୁ କରନ୍ତି। ଆଉ ମାନେ ପଥର ତ ସବୁ ପୁରା ଅଲଗା ପ୍ରକାରର ପଥର ମାନେ ସବୁ ଅଛି। ଆଉ ଚାଲ ଯିବା ଆଗକୁ, ଦେଖିବା ଝରଣା କେମିତି ଦେଖାଯାଉଛି। ଆଉ ବର୍ଷା ଯେହେତୁ ହେଇଛି, ପାଣି ବି ବହୁତ ଜୋରରେ ଆସୁଛି। ଚାଲ ଆଗକୁ ଗଲା ପରେ ଜଣାପଡ଼ିବ। ଆମଠାରୁ ଆଉ କିଛି ବାଟରେ ବର୍ତ୍ତମାନ ଝରଣା ରହିଲା। ଚାଲ ବର୍ତ୍ତମାନ ଆମେ ଝରଣାକୁ ଦେଖିବା ଆଉ ମାନେ ସୌନ୍ଦର୍ଯ୍ୟର ପୁରା ଇଏ ନେବା।
ଗାଧିଆ ବି ପଶିଯାଇଛି, ପାଣିଟା ହେଇଛି, ଅଣ୍ଟାଏ ପାଣି ହେଉଛି ଏଇଠି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦେଉଝର ୱାଟରଫଲ୍। ଆମେ ଯାହାକି ଆଜି ରାତି ଏଇଠି ରାତି ବିତେଇକି ଏଇଠି ଆପଣମାନଙ୍କୁ ଭ୍ୟୁ ଦେଖେଇକି ଆଜିର ଗାଧୁଆ ଆମର ସରିଲା।
ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଦେଓଝର ୱାଟରଫଲ୍। ବର୍ତ୍ତମାନ ମାନେ ବର୍ଷା ହେଇଥିଲା, ସେଥିପାଇଁ ପାଣିର ପ୍ରକୋପ ବହୁତ ଟିକେ ଅଛି। ମୁଁ ଗାଧୁଆ ପାଧୁଆ ପାଇଁ ଗଲୁନୁ। ମାନେ ଏତେ ଜୋର ସାଉଣ୍ଡ ହେଉଛି, ମାନେ କଥା ବି ଶୁଣାଯାଉନି। ଚାଲ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଦେଖାଯାଉଛି, ଏଇ ଜାଗାରେ ଆମେ କାଲି ରାତିରେ ରହିଥିଲୁ। ଆଉ ଏତେ ଭୟଙ୍କର ଜାଗା ଥିଲା। ଦେଖନ୍ତୁ, ବର୍ତ୍ତମାନ ମୋ ଏଇ ବ୍ୟାକ୍ ସାଇଡ଼୍ରେ ଦେଖାଯିବ ଆପଣଙ୍କୁ ଯେଉଁ ଜାଗାଟା, ସେଇ ଜାଗାରେ କାଲି ଆମେ ଥିଲୁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି ବର୍ତ୍ତମାନ। ମୁଁ କାଲି ଏଇଠି ଷ୍ଟେ କରିଥିଲୁ। ଆଉ ଦେଖନ୍ତୁ କିଭଳିଆ ଜାଗା, ଦେଖନ୍ତୁ ଭାଇ, ଓ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବୁଲିବା ପାଇଁ ବହୁତ ହି ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ବୁଲିବା ପାଇଁ ଆସନ୍ତୁ ଆଉ ଆମକୁ ସପୋର୍ଟ ବି ମଧ୍ୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନ ରହିଲେ ଆମେ ଆଗକୁ ଜମା ବି ବଢ଼ିପାରିବୁ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି ଭାବରେ ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ଜଣାନ୍ତୁ କି ଆମର କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି। ତ ସେଗୁଡ଼ାକ ଆମେ ନିହାତି ଭାବରେ ଫଲୋ କରିବୁ ଆଉ ନିହାତି ଭାବରେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା ବି ମଧ୍ୟ କରିବୁ। ଏତିକି କହୁଛି, ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। କିନ୍ତୁ ଏଇ ତା ପୂର୍ବରୁ କହି ରଖୁଛି, ଏ ଭିଡ଼ିଓରେ ଟିକେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେହେତୁ ଆମ ପାଖରେ ବ୍ୟାକଅପ୍ କିଛି ନାହିଁ, ତ ଆମେ ଏଇଥିରୁ ସବୁ କିଛି କରିବୁ। ସୋ ତ ଆପଣମାନଙ୍କୁ ଯେମିତି ତ କିଛି କରିବା ପାଇଁ ପଡ଼ିବ। ତ ଆପଣମାନେ ଫାଇନାଲି ଏତିକି କରନ୍ତୁ, ଆମକୁ ସପୋର୍ଟ ଟିକେ କରନ୍ତୁ। ବାସ୍, ରଖୁଛି। ଜୟ ଜଗନ୍ନାଥ।